ଆପଣଙ୍କୁ ଦେବାକୁ ପଡ଼ିପାରେ ଅଧିକ ସୁଧ। ସାବଧାନ ହୋଇ ବ୍ୟବହାର କରନ୍ତୁ କ୍ରେଡିଟ୍ କାର୍ଡ। ଦେଶରେ କ୍ରେଡିଟ୍ କାର୍ଡ ବ୍ୟବହାର କରିବାର ଧାରା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବର୍ତ୍ତମାନ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଅଧିକାଂଶ ଲୋକ ହେଉଛନ୍ତି ଯୁବପିଢ଼ି। ଯୁବପିଢ଼ି କ୍ରେଡିଟ୍ କାର୍ଡ ମାଧ୍ୟମରେ ସେମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ଚାହାନ୍ତି। କେବଳ ଏତିକି ନୁହେଁ, ଆବଶ୍ୟକ ହେଲେ ଲୋକମାନେ କ୍ରେଡିଟ୍ କାର୍ଡରୁ ଋଣ ନେବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ ଏହା ଆର୍ଥିକ ଅବସ୍ଥା ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ଯୁବପିଢ଼ି ଋଣ ଜାଲରେ ଫସିଯାଉଛନ୍ତି। ଆର୍ଥିକ ବିଶେଷଜ୍ଞମାନେ କୁହନ୍ତି ଯେ କ୍ରେଡିଟ୍ କାର୍ଡ ମାଧ୍ୟମରେ ଋଣ ନେବା ସହଜ। ଆର୍ଥିକ ବିଶେଷଜ୍ଞମାନେ କୁହନ୍ତି ଯେ କ୍ରେଡିଟ୍ କାର୍ଡ ମାଧ୍ୟମରେ ଋଣ ନେବା ସହଜ, କିନ୍ତୁ ସୁଧର ବୋଝ ବହନ କରିବା କଷ୍ଟକର। କ୍ରେଡିଟ୍ କାର୍ଡ ଋଣ ଉପରେ 40%ରୁ 50% ସୁଧ ଦେବାକୁ ପଡ଼ିପାରେ। ସାଧାରଣ କ୍ରେଡିଟ୍ କାର୍ଡରେ କରାଯାଇଥିବା କ୍ରୟଗୁଡ଼ିକ 45 ଦିନ ପାଇଁ ସୁଧମୁକ୍ତ। ଅନ୍ୟପକ୍ଷରେ ପ୍ରଥମ ଦିନରୁ କ୍ରେଡିଟ୍ କାର୍ଡ ଋଣ ଉପରେ ସୁଧ ଆଦାୟ ଆରମ୍ଭ ହୁଏ। କ୍ରେଡିଟ୍ କାର୍ଡରେ କରାଯାଇଥିବା କ୍ରୟ ଉପରେ ସର୍ବନିମ୍ନ ଦେୟ ଦେବାର ବିକଳ୍ପ ଅଛି। ଏହାର ବିପରୀତରେ କାର୍ଡର ଋଣ ଏକ ସ୍ଥିର ଇଏମ୍ଆଇ ଅଛି। କୌଣସି ସୁଧମୁକ୍ତ ଅବଧି ନାହିଁ। ପ୍ରଥମ ଦିନରୁ ସୁଧ ଦେବାକୁ ପଡ଼ିବ, ତେଣୁ ଏହା ଅଧିକ ମହଙ୍ଗା ପଡ଼େ। କ୍ରେଡିଟ୍ କାର୍ଡ ଋଣର ସୁଧ ହାର ସାଧାରଣତଃ ବାର୍ଷିକ 18ରୁ 24%। ଏହା ବ୍ୟତୀତ ପ୍ରକ୍ରିୟାକରଣ ଶୁଳ୍କ 1ରୁ 2%। ଫ୍ରି ପେମେଣ୍ଟ ଦେବା କ୍ଷେତ୍ରରେ 3ରୁ 5% ଜରିମାନା ଦେବାକୁ ପଡ଼ିଥାଏ। ଯଦି ଆପଣ କ୍ରେଡିଟ୍ କାର୍ଡ ମାଧ୍ୟମରେ 1.25% ସୁଧ ହାରରେ 1 ଲକ୍ଷ ଟଙ୍କା ଋଣ ନିଅନ୍ତି, ତେବେ ଆପଣଙ୍କୁ ଗୋଟିଏ ବର୍ଷରେ ପ୍ରାୟ 10,000 ଟଙ୍କା ସୁଧ ଦେବାକୁ ପଡ଼ିପାରେ। ଯଦି ଆପଣ 13% ହ୍ରାସକାରୀ ସୁଧ ହାରରେ ବ୍ୟକ୍ତିଗତ ଋଣ ନିଅନ୍ତି, ତେବେ ଆପଣଙ୍କୁ ବାର୍ଷିକ 6,800 ଟଙ୍କା ସୁଧ ଦେବାକୁ ପଡ଼ିବ। ଏହିପରି ଭାବରେ ଆପଣ କ୍ରେଡିଟ୍ କାର୍ଡ ମାଧ୍ୟମରେ ନିଆଯାଇଥିବା ଋଣ ଉପରେ ପ୍ରାୟ 40ରୁ 50% ସୁଧ ଦେବେ।